ରାଜେଶ ଉବାଚ।
ଗୁରୁ ଶିଷ୍ୟଙ୍କ ସମ୍ପର୍କ ସତେ ବଡ଼ ବିଚିତ୍ର। କେବେ ସେହି ସମ୍ପର୍କ ପୋଲିସ ଷ୍ଟେସନକୁ ଅଭିଯୋଗ ଆକାରରେ ଯାଏ ତ ଆଉ କେବେ ହାସ୍ୟ ଅଭିନେତା କିମ୍ବା ବ୍ୟଙ୍ଗ କବିଙ୍କ କବିତାରେ ବ୍ୟଙ୍ଗର ରୂପ ନିଏ। ସେହିପରି ଏକ ଘଟଣା। ଥରେ ଶ୍ରେଣୀ କୋଠରୀକୁ ଜଣେ ଶିକ୍ଷକ ଆସିଲେ ଏବଂ ପ୍ରଶ୍ନ କଲେ, କହିଲ ପିଲାମାନେ, ବର୍ଷକ ଭିତରେ କେତୋଟି ମାସ ହୁଏ? ପିଲାମାନଙ୍କ ଭିତରେ ଗୋଟେ ଅତି ଚତୁର ପିଲା ଥିଲା। ସେ ଠିଆ ହେଲା ଏବଂ ଉତ୍ତର ଦେଲା, ସାର୍, ବର୍ଷକ ଭିତରେ 15ଟି ମାସ ହୁଏ। କାହାଣୀର ନାୟକ ହେଉଛି ରିତେଶ। ସେ ତା ପ୍ରେମିକାକୁ ତା ଜୀବନଠୁ ବେଶୀ ଭଲ ପାଉଥିଲା। ହେଲେ ତା ପ୍ରେମର ପରିଣତି ଅତି ସାଂଘାତିକ ହୋଇପଡ଼ିଲା। ସୁଖ ଏବଂ ଦୁଃଖର ସମାହାର ହେଉଛି ମଣିଷ ଜୀବନ। କେବେ ଏଠି ଆସେ ସୁଖର ସମ୍ଭାର ତ ଆଉ କେବେ ଦୁଃଖର ପାହାଡ଼। ତେବେ ସେହି ସୁଖ ଦୁଃଖର କଥା, ମଣିଷ ଜୀବନର କଥା କହିବି ମୁଁ ରାଜେଶ ଉବାଚ କାର୍ଯ୍ୟକ୍ରମରେ। ଗାନ୍ଧିଜୀ ମଧ୍ୟ ମାତୃଭାଷାକୁ ମାତୃସ୍ତନ ସହିତ ତୁଳନା କରିଛନ୍ତି। ତେବେ ରାଜେଶ ଉବାଚରେ ଆଜିର ପ୍ରସଙ୍ଗ ହେଉଛି ମାତୃଭାଷାର ମହତ୍ତ୍ୱ। ତିନୋଟି କଥା ଯାହା କହିବାଟା ବହୁତ ସହଜ, କିନ୍ତୁ ପାଳନ କରିବାଟା ଟିକେ କଷ୍ଟସାଧ୍ୟ। ଯଦି ପାଳନ କରିପାରିବେ ତେବେ ଜୀବନରେ ପାଇପାରିବେ ସଫଳତା। ମୁଁ ଆପଣମାନଙ୍କୁ ପୁରାଣ ଶୁଣେଇବି ନାହିଁ, କିନ୍ତୁ ପୁରାଣରୁ ଅତି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଆଣି ଆପଣମାନଙ୍କ ପାଇଁ କହିବି, ଯେଉଁଟାକି ଆପଣଙ୍କ ଜୀବନରେ କାମରେ ଲାଗିବ। ରାଜେଶ କହିଲେ, ଶୁଣ ଶୁଣ ମୋ ବଚନ, ଆଗକୁ ପ୍ରସଙ୍ଗ ପୁଣି କରିବି ବଖାଣ। ଦୁଃଖ ଜଞ୍ଜାଳମୟ ଏ ମଣିଷ ଜୀବନ, କି ଉପାୟ କଲେ ଦୁଃଖ ହୋଇବ ଖଣ୍ଡନ।